ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଜିର ସମ୍ବାଦ ନ୍ୟୁଜ୍ ଆସନ୍ତୁ ପଢ଼ମା। ମଧ୍ୟପ୍ରାଚ୍ୟ ମହାଯୁଦ୍ଧ ବିପଜ୍ଜନକ ମୋଡ଼। ଉପସାଗରୀୟ ଶକ୍ତି କେନ୍ଦ୍ର ଉପରେ ଭୟାନକ ଆକ୍ରମଣ। କତରର ଏଲ୍ଏନ୍ଜି ରପ୍ତାନୀ କେନ୍ଦ୍ର, ସାଉଦି ରିଫାଇନାରୀ ଉପରେ କ୍ଷେପଣାସ୍ତ୍ର ମାଡ଼। ଇରାନର ଗ୍ୟାସ୍ କ୍ଷେତ୍ରକୁ ଧ୍ୱଂସ କରିବାକୁ ଟ୍ରମ୍ପଙ୍କ ଚେତାବନୀ। ଇରାନ ବିରୁଦ୍ଧରେ ବିବୃତ୍ତି ଜାରି କଲେ 12 ମୁସଲିମ ରାଷ୍ଟ୍ର। ଜଙ୍ଗଲରେ କଲେଜ ଛାତ୍ରୀଙ୍କ ଶବ, ଦୁଷ୍କର୍ମ ପରେ ହତ୍ୟା ସନ୍ଦେହ। ପୁଲିସ ସାଇଣ୍ଟିଫିକ୍ ଟିମ୍ର ତନାଘନା। କାମାକ୍ଷାନଗର, ଭୁବନ। ପୁଣି ବଢ଼ିଲା ଖାଇବା ତେଲ ଦର। କଟକ। ନବୀନଙ୍କୁ ଟାର୍ଗେଟ କରି ଗର୍ଜିଲେ ମୁଖ୍ୟମନ୍ତ୍ରୀ। 2 ବର୍ଷରେ ଠିକାଦାର ଯୁଗ ଶେଷ କରିଛୁ। ଆସୁନ ଆମ ରାଜ୍ୟ ବିଷୟରେ ଜାଣିବା। ଆଜି ପଖାଳ ଦିବସ। ତିନି ଓଲା ପଖାଳ ଖାଆନ୍ତି ମହାପ୍ରଭୁ। ଦ୍ୱିପହରରେ ସୁବାସିତ ପଖାଳ, ରାତିରେ ମିଠା ପଖାଳ। ସ୍ୱାସ୍ଥ୍ୟାନୁଷ୍ଠାନରେ ନିଆଁ, ଚିନ୍ତା ବଢ଼ିଲା। ଭୁବନେଶ୍ୱର। ଗୋ ଚାଲାଣକାରୀଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ। 8 ଗିରଫ, 105 ଗୋରୁ ଉଦ୍ଧାର। ବଡ଼ଗାଁ। 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଭୁବନେଶ୍ୱର। 10,000 ଲାଞ୍ଚ ନେଇ ଓରେରା ସହକାରୀ ନିର୍ଦ୍ଦେଶକ ଗିରଫ। ଭୁବନେଶ୍ୱର। ବାଇକ୍ ଦୁର୍ଘଟଣାରେ ଗଲା 5 ଜୀବନ। ସୋରଡ଼ା ଜହ୍ନପଙ୍ଖ ଲକ୍ଷ୍ମୀପ୍ରସାଦ। ଗଞ୍ଜାମରେ ବସ୍ ଚକା ତଳେ ପଡ଼ି ତିନି ସାଙ୍ଗଙ୍କ ମୃତ୍ୟୁ। ବୌଦ୍ଧରେ ନାଳରେ ଖସି ପଡ଼ି ଦୁଇ ଭାଇ ମୃତ୍ୟୁ। କୋରେଇ ବିଇଓ ଅଫିସରେ 5.56 କୋଟି ଆତ୍ମସାତ ମାମଲା। ହୋଟେଲରୁ ଧରାପଡ଼ିଲେ ପୂର୍ବତନ ପ୍ରଧାନ ଶିକ୍ଷକ ଓ ପତ୍ନୀ। ଯାଜପୁର। ଛତିଶଗଡ଼ରୁ ବ୍ରିଜେଶକୁ ବାନ୍ଧିଲା ଇଓଡବ୍ଲ୍ୟୁ। ଡିଏମ୍ଏଫ୍ରୁ 9.6 କୋଟି ହଡ଼ପ ମାମଲା। ଭୁବନେଶ୍ୱର। ବନ୍ଧା ହେଲେ ସିଏସ୍ସି ଆକାଉଣ୍ଟ ମ୍ୟାନେଜର। ସରକାରୀ ଟଙ୍କାରେ ମଉଜ। ରାଉରକେଲା। ଅଚଳାବସ୍ଥା ହଟୁନି। ଭୁବନେଶ୍ୱର। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବିରୋଧରେ ନାରାବାଜି। ଇସ୍ତଫା ନଦେଲେ ଗୃହ ଚାଲିବନି କହିଲେ। ସୁବାସିନୀଙ୍କୁ ଟାର୍ଗେଟ କଲା ବିଜେଡି। ଫେବୃଆରୀ ସୁଦ୍ଧା ଖଣିରୁ 43,428 କୋଟି ଆଦାୟ। ସ୍ୱଘୋଷଣାପତ୍ରରେ ଧାନ ବିକ୍ରି ପଞ୍ଜୀକରଣ କଟକଣା। ଠାକୁର ଜମି ଭୋଗ କରୁଥିବା ପୂଜକଙ୍କ ଦୁର୍ଦ୍ଦଶା ବଢ଼ିଲା। ସମ୍ବଲପୁର। ଆଜି ନୋଟିସର କଣ୍ଟ ପୁରୁଛି। ଭୁବନେଶ୍ୱର। ଦେଶ ବିଦେଶ ଆସନ ଖବର ଜାଣିବା। ଓମାନ ସାଗର, ଆରବ ସାଗରରେ ନୌସେନାର ଶକ୍ତି ପ୍ରଦର୍ଶନ। ବାଣିଜ୍ୟିକ ଜାହାଜ ପାଇଁ ନୌସେନାରେ ସ୍ୱତନ୍ତ୍ର ସୁରକ୍ଷା କବଚ। ନୂଆଦିଲ୍ଲୀ। ଉପସାଗରୀୟ ରାଷ୍ଟ୍ରରେ କ୍ଷେପଣାସ୍ତ୍ର ବର୍ଷା। ଜାତିସଂଘର ଦ୍ୱାରସ୍ଥ ହେଲେ 7 ଆରବ ରାଷ୍ଟ୍ର। ଦୁବାଇ। ଇରାନ ସବୁଠୁ ଭୟଙ୍କର ଆକ୍ରମଣ ଦେଖିବ, ହେଗସେଥ୍। ୱାଶିଂଟନ। ଇରାନ ଯୁଦ୍ଧ ପାଇଁ ପେଣ୍ଟାଗନ ମାଗିଲା 200 ମିଲିୟନ ଡଲାର। ଇରାକରେ ଇରାନ ସମର୍ଥିତ ମିଲିସିଆ ଦମନ ପାଇଁ ଆମେରିକା ଅଭିଯାନ। ଇସ୍ରାଏଲର ଶୀର୍ଷ ନେତୃତ୍ୱ ନିପାତ ରଣନୀତି। ମାକ୍ରନ, ଓମାନ ସୁଲତାନ, ମାଲେସିଆ ପ୍ରଧାନମନ୍ତ୍ରୀଙ୍କ ସହ କଥା ହେଲେ ମୋଦି। ଅଯୋଧ୍ୟା ରାମ ମନ୍ଦିରରେ ରାଷ୍ଟ୍ରପତି ମୁର୍ମୁଙ୍କ ପୂଜାର୍ଚ୍ଚନା। ଆସନ୍ତୁ ଅର୍ଥନୀତି ଉପରେ ଜାଣିବା। ଭିଟ୍ର 10,000 ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି। ଭୁବନେଶ୍ୱର। ନୂଆପଡ଼ାରେ ହୀରା, କଳାହାଣ୍ଡିରେ ମାଣିକ ଖଣି। ଭୁବନେଶ୍ୱର। ସୁନା 5500, ରୂପା 10,000 ଟଙ୍କା କମିଲା। ସେନ୍ସେକ୍ସ 2497 ପଏଣ୍ଟ ହ୍ରାସ। ନିବେଶକ ହରାଇଲେ 11 ଲକ୍ଷ କୋଟି। ଯୁଦ୍ଧ ଓ ଗୃହଯୁଦ୍ଧର ନିଆଁ। ଲେଭାଣ୍ଟରୁ ୟୁକ୍ରେନ ପର୍ଯ୍ୟନ୍ତ ଯୁଦ୍ଧୋତ୍ତର ବିଶ୍ୱ ବ୍ୟବସ୍ଥାର ପତନ ଓ ସ୍ଥାୟୀ ସଂଘର୍ଷର ଅଭ୍ୟୁଦୟ। ଇସ୍ରାଏଲ ହମାସ ଯୁଦ୍ଧ, ୟୁକ୍ରେନ ରୁଷ ଯୁଦ୍ଧ, ଇରାନ ଇସ୍ରାଏଲ ଆମେରିକା ଯୁଦ୍ଧ 2026। ପାକିସ୍ତାନ ଓ ଆଫଗାନିସ୍ତାନ ଖୋଲା ଯୁଦ୍ଧ। କେମିକାଲ କାରଖାନାରେ ଅଗ୍ନିକାଣ୍ଡ। ଅଲିଆଗଦାରୁ ନିଆଁ, ସମସ୍ତ କର୍ମଚାରୀ ସୁରକ୍ଷିତ। ପୂର୍ବରୁ ମଧ୍ୟ ଘଟିଛି ସମାନ ଘଟଣା। ଗ୍ୟାସ୍ ସିଲିଣ୍ଡର ଉତ୍କଟ ଅଭାବ। ସମ୍ବଲପୁର। ପୁଣି ସେ ଧୂଆଁ ଯୁଗକୁ। 12 ଦିନ ପୂର୍ବରୁ ବୁକିଂ କରୁଥିଲେ, ଏବେ ଯାଏଁ ସିଲିଣ୍ଡର ମିଳିନି। ମହାନଗର ବିଷୟରେ ଆସନ୍ତୁ ଜାଣିବା। ସହରରେ ହିନ୍ଦୁ ନବବର୍ଷର ଧୁମ୍। ପିଲାମାନେ ସଂସ୍କାରୀ ହେଲେ ପରିବାରରେ ଶାନ୍ତି ଆସିବ। ଶ୍ୟାମ ମେଟାଲିକ୍ସରେ ପୁଣି ଅଘଟଣ। କମ୍ପାନୀ ପରିସରରେ ଶ୍ରମିକଙ୍କ ସନ୍ଦେହଜନକ ମୃତ୍ୟୁ। ସମ୍ବଲପୁର ରେଙ୍ଗାଲି। ଶ୍ୟାମ ମେଟାଲିକ୍ସକୁ 35.94 ଏକର ଜମି ପ୍ରଦାନ ମସୁଧାକୁ ବିରୋଧ। ସମ୍ବଲପୁର। ପୁଣି ଶୁଭିଲାଣି କିଚିରିମିଚିରି। ବିଶ୍ୱ ଘରଚଟିଆ ଦିବସ ଆଜି। ବିକଟାଳ ଶବ୍ଦ ସୃଷ୍ଟିକାରୀ ବୁଲେଟ୍ ଜବତ।
21,500 ଟଙ୍କା କଟିଲା ଚାଲାଣ। ସମ୍ବଲପୁର। ପଶ୍ଚିମ ଓଡ଼ିଶା ବିଷୟରେ ଖବର ଜାଣିମା। ଏ ବର୍ଷ 2 ଗୁଣା ଜମିରେ ଡାଲୁଅ, ଚିନ୍ତା ବଢ଼ିଲାଣି ହୀରାକୁଦ ଜନମୁଣ୍ଡା ଜମିରେ ଚାଷ। ଆସିଲାନି ଆମ୍ବୁଲାନ୍ସ, ଖଟରେ ବୁହା ହେଲେ ରୋଗୀ। ଜମନକିରା। ବର୍ଷ ବର୍ଷ ଧରି ବନ୍ଦ ପଡ଼ିଛି ରତ୍ନ ପଥର ଖଣି, ପୁଣି ଖୋଲିବ କି ହିଞ୍ଜିଳିବାହାଲି ଓ ଜିଲିଙ୍ଗଦର ମାଇନ୍ସ? ଭବାନୀପାଟଣା। ମାନସିକ ଭିନ୍ନକ୍ଷମ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ, ଅଭିଯୁକ୍ତ ଗିରଫ। ଚିପିଲିମା। ବିଦ୍ୟୁତ ସଂସ୍ପର୍ଶରେ ଶ୍ରମିକ ମୃତ୍ୟୁ, ଶବ ରଖି ରାସ୍ତା ଅବରୋଧ, 2 ଲକ୍ଷ ସହାୟତା। ଧର୍ମଗଡ଼। ଖେଳ ବିଷୟରେ ଆସନ୍ତୁ ଜାଣମା। ଜାତୀୟ ପାରା ଦୌଡ଼କୁଦ, ଓଡ଼ିଶାକୁ 2 ସ୍ୱର୍ଣ୍ଣ ସହ 5 ପଦକ। ଭୁବନେଶ୍ୱର। କଳିଙ୍ଗରେ ହେବ ବିଶ୍ୱ ଇନଡୋର ଆଥଲେଟିକ୍ସ, ଲାଗିବ ବିଶ୍ୱ ବିଜେତାଙ୍କ ଭିଡ଼। 26 ଇଭେଣ୍ଟରେ ହେବ ପ୍ରତିଦ୍ୱନ୍ଦ୍ୱିତା। ଆଇପିଏଲ୍ ଜରିଆରେ ଭାରତୀୟ ଦଳକୁ ଫେରିବା ପନ୍ତଙ୍କ ଲକ୍ଷ୍ୟ। ବୟସ ବିବାଦ, ଓଡ଼ିଶା ଏଆଇଏଫ୍ଏଫ୍ ଫିଫା ଏକାଡେମୀ ବାସନ୍ଦ। ଭୁବନେଶ୍ୱର। ଖିମଜି କପ୍ ଫାଇନାଲରେ ମୁକ୍ତେଶ୍ୱର। ମଧ୍ୟପ୍ରାଚ୍ୟ ଦୁବାଇକୁ ପୁନଃ ଆରମ୍ଭ ହେଲା ବିମାନ ସେବା। ନୂଆଦିଲ୍ଲୀ। ସୀମାରେ ପାକିସ୍ତାନ ବିଶ୍ୱାସଘାତକତା। କାବୁଲ। ଗୁଜରାଟ ୟୁସିସି, ମୁସଲମାନ ମହିଳାଙ୍କୁ ହଲାଲରୁ ମୁକ୍ତି। ମୋଦି ସରକାରଙ୍କ ଆଭିମୁଖ୍ୟ ନେଇ କଂଗ୍ରେସ ମତଭେଦ। ବିଶ୍ୱ ଖୁସି ରିପୋର୍ଟ 2026। ଲଗାତାର ନବମ ଥର ପାଇଁ ଫିନଲାଣ୍ଡ ଶୀର୍ଷରେ, ଆଫଗାନିସ୍ତାନ ସବୁଠୁ କମ୍ ଖୁସି ରାଷ୍ଟ୍ର, 116 ସ୍ଥାନରେ ଭାରତର। ଆମେରିକା ନିଜେ ଇରାନର ଗ୍ୟାସ୍ କ୍ଷେତ୍ର ଉପରେ ଆକ୍ରମଣ କରାଇଥିଲା। Washington. Like, share, subscribe. Thank you.